ଯେଉଁମାନେ କୁହନ୍ତି ବଣର ମଲ୍ଲି ବଣରେ ଫୁଟି ମଉଳିଯାଏ, ହୁଏତ ସେମାନେ ସୁନ୍ଦରଗଡ଼ର ସୁନା ଗାଁ ସଉନାମରା କାହାଣୀ ଜାଣିନାହାନ୍ତି। କାରଣ ଏଠି ମଲ୍ଲି ପଲ୍ଲୀରେ ଫୁଟେ ସତ, କିନ୍ତୁ ତାର ବାସରେ ସାରା ଭାରତ ଚହଟେ। ଇଏ ହେଉଛି ସେହି ଗାଁ, ଯେଉଁ ଗାଁ ଦାଣ୍ଡରେ ଦିନେ ଦିଲୀପ ତିର୍କୀଙ୍କ ଭଳି ଖେଳାଳି କାଠ ଫାଳିଆ ଧରି ହକି ଖେଳୁଥିଲେ। କେବଳ ଦିଲୀପ କାହିଁକି, ଅମିତ ରୋହିଦାସ, ସୁଭଦ୍ରା ପ୍ରଧାନ, ଦୀପସାନ ତିର୍କୀ ଭଳି ଉଦୟମାନଙ୍କ ମୂଳଦୁଆ ଏହି ଗାଁରୁ ପଡ଼ିଥିଲା। ହାତରେ ନା ଥିଲା ଅତ୍ୟାଧୁନିକ ହକି ବାଡ଼ି, ନା ଥିଲା ଖେଳିବାକୁ ଆଷ୍ଟ୍ରୋଟର୍ଫ। ହାତ ତିଆରି ବଙ୍କା କାଠ, ବାଉଁଶ ଫାଳିଆ ଧରି ଗାଁ ପଡ଼ିଆରେ ସେମାନେ ଶିଖିଥିଲେ ହକିର କୌଶଳ।
ଦିଲ୍ଲୀପ ଫାଷ୍ଟ ସେ ଇଣ୍ଟରନ୍ୟାସନାଲ ଗଲା ପରେ ତା ପଛେ ଆସିଲେ ସେ ଆମର ସୁଭଦ୍ରା ଭଉଣୀ, ତାପରେ ଆମର ଆସିଲେ ଅମିତ ରୋହିଦାସ, ଦୀପସାନ ତିର୍କୀ। ଏଇଭଳିଆ ଆମର ଗାଁରୁ ମାନେ ଚାରି ଚାରି ଜଣ ପୁରା ଇଣ୍ଟରନ୍ୟାସନାଲ ଫାଷ୍ଟ ଆମର ଗାଁରୁ ମାନେ ବାହାରିଲେ।
ଏଇ ଚାରିଜଣ ଖେଳାଳି ଆପଣ ଦେଖୁଛନ୍ତି, ସୋନାମୁରା ଯେଉଁ ଗାଁ, ଗୋଟେ ଆଦିବାସୀ ଗାଁ ଏବଂ ଉପାନ୍ତ ଅଞ୍ଚଳରେ ପଲ୍ଲୀ ଗାଁ, ଯେଉଁଠି କିଛି ସୁବିଧା ନାହିଁ, ପିଲାମାନେ ଯେଉଁ ଗୋଡ଼ିବାଲି ମାଟିର ପଡ଼ିଆରେ ଖେଳିକିରି ଏବଂ ସେତେବେଳେ ଯେହେତୁ ହକି ଷ୍ଟିକ୍ ନଥିଲା, ସେମାନେ ବାଉଁଶ ଏବଂ କେନ୍ଦୁ ଗଛର କାଠରେ ହକି ବାଡ଼ି ତିଆରି କରିକି ଖେଳୁଥିଲେ। ସେ ଗୋଟେ ସଂଘର୍ଷ ଭିତରୁ ସେମାନେ ଆସିଛନ୍ତି ଏବଂ ବିଶ୍ୱ ଦରବାରରେ ଓଡ଼ିଶାର ଏବଂ ଜିଲ୍ଲାର ଏବଂ ଗାଁର ନାଁକୁ ସ୍ଥାପନ କରିଛନ୍ତି।
ହକି ଷ୍ଟାର ଅମିତ ରୋହିଦାସଙ୍କ କାହାଣୀ ବି ଥିଲା ସମାନ। ପିଲାଦିନେ ଅମିତ ଅର୍ଥ ଅଭାବରୁ ହକି ବାଡ଼ି କି ବଲ୍ କିଣିବା ସମ୍ଭବ ନଥିବାରୁ ବାଉଁଶ ଓ କାଠ ଫାଳିଆରେ ହକି ଅଭ୍ୟାସ କରୁଥିଲେ। ହେଲେ 2004ରେ ପାନପୋଷ କ୍ରୀଡ଼ା ଛାତ୍ରାବାସରେ ଯୋଗଦେବା ପରେ ବଦଳି ଯାଇଥିଲା କାହାଣୀ। ଏମିତିକି ଅଲିମ୍ପିକ୍ସ ପଦକ ହାସଲ କରିଥିଲେ ଅମିତ ରୋହିଦାସ।
ଓ କେତେ ଅସୁବିଧା ଥିଲା, ବହୁତ ଦୁଃଖର କଥା ହେ। ଏଛେନ୍ ବି ୟାଦ କରଲେ ଆଖିର୍ ପାଏନ୍ ପଡ଼ିଦେସି ଆଘର କଥା କେ। ଏତେ ଏଥି ଗୁଲଗୁଲା ଥି ପଢ଼େଇଛୁଁ, ଲେଖେଇଛୁଁ ଆରୁ ତାକେ ବାଡ଼ି ଠେଙ୍ଗା ପୁରେଇଛୁଁ ଯେ ଏତେବେଲେ ଯେ ବାଡ଼ି ନ ଠେଙ୍ଗା ନିହି, କିଛି ନିହି, କେ କେନ୍ଦୁ ବାଡ଼ି, କେନେ ବଉଁଶ ବାଡ଼ି, କେନେ ଏରିଆ ବାଡ଼ି ଗରାକେ କାଟି କାଟି କେରା ବଲ୍ ବନଉଥିଲା ତାପନେ।
ଫାଷ୍ଟ ମିଆଁମାର ମାନେ ଟୁର୍ ଥିଲା, ସବ୍ ଜୁନିୟର ଛୋଟ ଥିଲା ବେଲେ ନ ଏଟା ତାର ଇଏ ହେଲା ଯେ ହେଇ ବେଲୁ ଆଉ ସେ ଲାଗିଛେ। ଏବେ ତାର ବଲ ଭରସା ଥି ଏଖେନ୍ ଆମେ ଆମର ଘର ଏଖେନ୍ ଠିକ୍ ଅଛି। ହଁ, ବହୁତ ଗୁଲଗୁଲାରେ ସେ ଯାଇଛି, ବହୁତ ମେହନତ ବି କରିଛି।
ଏସବୁ ଭିତରେ ହକିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ହକିର ଏନ୍ତୁଡ଼ିଶାଳରେ ଏକ ନୂଆ ଉତ୍ସାହ ଆଣିଦେଇଛି। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ପଡ଼ିଆ କରିସାରିଛନ୍ତି। ଏବେ ସଉନାମୁରା ପଡ଼ିଆରେ ଲାଗିଲାଣି ହକି ଆଷ୍ଟ୍ରୋଟର୍ଫ। ଏଣିକି ଗାଁ ପିଲା ଧୂଳି ଦାଣ୍ଡ ଓ ଗୋଡ଼ି ମାଟିର ପଡ଼ିଆ ଛାଡ଼ି ଏହି ଆଷ୍ଟ୍ରୋଟର୍ଫରେ ହକି ଅଭ୍ୟାସ କରିବେ।
ଆମେ ବାଉଁଶ ବାଡ଼ିରେ ଖେଲିଛୁ, ଆବୁଡ଼ା ଖାବୁଡ଼ା ଖେଳ ପଡ଼ିଆ ଥିଲା। ଆଉ ଏବେ ଆମେ ଏଇ ଟର୍ଫ ଫିଲ୍ଡକୁ ଦେଖିକି ବହୁତ ଖୁସି ଅଛୁ। ଆଉ ଯେଉଁମାନେ ବି ଏଇଠି ହାତ ବଟେଇଛନ୍ତି, ତାକୁ ଆମେ ବିଶେଷ ଧନ୍ୟବାଦ ଦେବା କି ଆମେ ଆଗରେ ବି ଭଲ ଭାବରେ ଏଇ ସୁଯୋଗ ପାଇଛୁ, ତାକୁ ହରାଇବାନି। ଆଉ ଆଗରେ ଭଲ ଭାବରେ ଖେଳି ଆମକୁ ଏଇ ଷ୍ଟିକ୍ ସବୁ ପ୍ରଦାନ କରିଛନ୍ତି, ତାର ଭଲ ଭାବରେ ବ୍ୟବହାର କରିବା ଆଉ ଆଗକୁ ଭଲ ଭାବରେ ଖେଳି ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବା।
ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।